ସ୍କୁଲ ବସ୍ ଓ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ଫଳରେ ତିନି ଆହତ, ଜଣେ ଗୁରୁତର। ଆଜି ସୁନ୍ଦରଗଡ଼ ଜିଲ୍ଲାର ରାୟବଗା ଥାନା ଅଧୀନରେ ଥିବା ଜୟଡେଗା ପଞ୍ଚାୟତ ଅନ୍ତର୍ଗତ ଝାଡ଼ବେଡ଼ା ଗ୍ରାମ ରାସ୍ତା ସମ୍ମୁଖରେ ସ୍କୁଲ ବସ୍ ଓ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ଛାତ୍ରୀ, ଜଣେ ଛାତ୍ର ଆହତ ହୋଇଥିବା ବେଳେ ପିକଅପ୍ ଭ୍ୟାନ୍ର ହେଲ୍ପର ଗୁରୁତର ହୋଇଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ, ଓଡ଼ିଶା ଆଦର୍ଶ ମହାବିଦ୍ୟାଳୟ କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ତେଲିପୋଷରୁ ବସ୍ ନମ୍ବର OD 16 G 7138 ଛାତ୍ରଛାତ୍ରୀଙ୍କୁ ଛାଡ଼ିବା ପାଇଁ ଆସୁଥିବା ବେଳେ ବିପରୀତ ଦିଗ ମନ୍ଦରିଆ ଡ୍ୟାମ୍ ତରଫରୁ ପିକଅପ୍ ଭ୍ୟାନ୍ ନମ୍ବର OD 14 U 2282ର ଚାଳକର ବେପରୁଆ ଚଲାଇଥିବାରୁ ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଯୋଗେ ହେଲ୍ପର ଓ ଛାତ୍ରଛାତ୍ରୀଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଥିବା ଜଣାପଡ଼ିଛି। ରାୟବଗା ପୋଲିସ ଏସ୍ଆଇ ଗୁଲବଦନ ମାଝୀ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ନିଜ ସହକର୍ମୀଙ୍କ ସହିତ ପହଞ୍ଚି ତଦନ୍ତ ଆରମ୍ଭ କରିଛି।